ପ୍ରଭୁଙ୍କର ପ୍ରଶଂସା ହେଉ। ଆମ ଜିସସ୍ ଲଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁ। ଦୟାକରି ଆମ ପ୍ରସାରଣକୁ ଆପଣମାନେ ଶୁଣି ନିଅନ୍ତୁ। ଏହା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ନ ଯାଆନ୍ତୁ। ବିଶେଷ ବିଶେଷ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କୁ ଅଜସ୍ର ଆଶୀର୍ବାଦ ପ୍ରଦାନ କରନ୍ତୁ।
ଖ୍ରୀଷ୍ଟ ପ୍ରେମରେ ମୋର ସମସ୍ତ ଭାଇ ଭଉଣୀଙ୍କୁ ମୋର ପ୍ରେମର ନମସ୍କାର। ମଇ ଭକ୍ତି ରାଣୀ ମା ମେରୀଙ୍କର ପବିତ୍ର ମାସ ଅଟେ। ଏଠାରେ ସମସ୍ତ ମେରି ଭକ୍ତଗଣ ମେ ମାସରେ ମା ମାରିଆଙ୍କୁ ଫୁଲ ଅର୍ପଣ କରି ନିଜର ଭକ୍ତି ଓ ପ୍ରେମ ପ୍ରକାଶ କରନ୍ତି। ତେବେ ମା ମାରିଆଙ୍କୁ ଏପରି ଭକ୍ତି କିପରି କରାଗଲା? ଯଦି ଆମେ ପ୍ରକୃତରେ ଏଫିସୀୟ ପୁସ୍ତକ 1 ଅଧ୍ୟାୟର 4 ପଦକୁ ଯାଉ, ଏଠାରେ ଲେଖା ଅଛି, ପୃଥିବୀର ସୃଷ୍ଟି ପୂର୍ବରୁ ଅନନ୍ତର ପରମେଶ୍ୱର କୁମାରୀ ମେରୀଙ୍କୁ ମନୋନୀତ କରନ୍ତି ମୁକ୍ତି ନିମନ୍ତେ ଓ ସେ ଗୋପନ ରଖନ୍ତି ତାହାଙ୍କୁ ସୁରକ୍ଷିତ ରଖିବା ପାଇଁ। ସେ ଅଟନ୍ତି ସକଳ ମାନବ ଜାତିର ପରିତ୍ରାଣଦାତାଙ୍କର ଜନନୀ। ତେବେ ରୋମରେ 1800 ଶତାବ୍ଦୀର ଶେଷ ଆଡ଼କୁ ଦେଖାଗଲା, ଯୁବଗୋଷ୍ଠୀମାନେ ସେମାନେ ଅତ୍ୟନ୍ତ ପାପ ଓ ଅନୀତି, ଦୁର୍ନୀତି, କଳଙ୍କପୂର୍ଣ୍ଣ ଜୀବନରେ ଲିପ୍ତ ଯେତେବେଳେ ହେଲେ, ସେମାନେ ମା ମେରୀଙ୍କ ଠାରେ ସମର୍ପଣ କରି ଏକ ପ୍ରାର୍ଥନା କରିବା ପାଇଁ ନିଷ୍ପତ୍ତି କଲେ। ଆଉ ସେଇ ମଇ ମାସରେ ମା ମେରୀଙ୍କ ଠାରେ ସକଳ ଯୁବଗୋଷ୍ଠୀଙ୍କୁ ସମର୍ପଣ କରି ପ୍ରାର୍ଥନା କରାଗଲା। ତେବେ ଏଇ ମେ ମାସ ମଧ୍ୟ ଫୁଲର ରାଣୀଙ୍କର ମାସ, ଯେହେତୁ ରୋମୀୟମାନେ ସେମାନେ ସୁନ୍ଦର ବା ପୁଷ୍ପର ରାଣୀଙ୍କର ମାସ ରୂପେ ତାକୁ ସେମାନେ ପାଳନ କରିଛନ୍ତି। ତେଣୁ ଏଠି ମା ମେରୀଙ୍କୁ ଆମେ ଦେଖୁ ଯେ ଗୋଟିଏ ଫୁଲର କଢି ତାହା ପ୍ରସ୍ଫୁଟିତ ହେବା ପୂର୍ବରୁ ଯେପରି ଥାଏ କଢି ହୋଇ, ମା ମେରି ପୃଥିବୀରେ ମାନବ ଜାତି ଇତିହାସକୁ ପ୍ରକାଶିତ ହେବା ପୂର୍ବରୁ ସେ ଗୋଟିଏ କଢି ପରି ଥିବା ଅବସ୍ଥାରେ ହିଁ ଅନନ୍ତର ପରମେଶ୍ୱର ତାଙ୍କୁ ମନୋନୀତ କରନ୍ତି ତ୍ରାଣକର୍ତ୍ତାଙ୍କର ଜନନୀ ରୂପେ। ତେବେ ସେଇ କଢି ଗୋଟିକରେ ଏପରି ଏକ ମୁକ୍ତିର ବୀଜ ଯେ ଅଙ୍କୁରିତ ହେବ, ଏହା ସୃଷ୍ଟିରେ କେହି ଜ୍ଞାତ ନଥିଲେ। ତେବେ ସେ ଅଟନ୍ତି ଫୁଲ ମଧ୍ୟରେ ଯେପରି ଗୋଲାପ ଫୁଲ ସବୁଠାରୁ ସୁନ୍ଦର ଫୁଲ, କିନ୍ତୁ ତାର କଣ୍ଟା ରହିଅଛି। କିନ୍ତୁ ସେ କଢିକୁ ଦେଖିଲେ ଦେଖାଯାଏ ଏତେ ସୁନ୍ଦର ଫୁଲ କି ତାଠାରେ ଅଛି, କିନ୍ତୁ ବାସ୍ତବରେ ତାହା ପ୍ରସ୍ଫୁଟିତ ହେଲେ ତାର ସୌନ୍ଦର୍ଯ୍ୟ ଆଉ ଶୋଭା ସମସ୍ତେ ଆମେ ଦେଖିପାରୁ। କିନ୍ତୁ ମା ମେରି ଯଦି ବି ଗୋଲାପ ଫୁଲ ପରି ସୁନ୍ଦର, କିନ୍ତୁ ତାଙ୍କଠାରେ କୌଣସି କଣ୍ଟକ ସ୍ୱଭାବ ନଥିଲା। ଜଗତର ଛନ୍ଦ, ମୋହ, କଳଙ୍କ, ଅନୀତି ତାଙ୍କଠାରେ ନଥିଲା। ସେ ନିଷ୍କଳଙ୍କ। ତେଣୁ ଲିଲି ଫୁଲ ସହିତ ତାଙ୍କୁ ତୁଳନା କରାଯାଏ। ଲିଲି ଫୁଲ ଯାହା ଦେଖିବା ଶୁଭ୍ର, ଏ ଶୁଭ୍ରତା ପବିତ୍ରତା ଓ ବିନୟତାର ପରିଚୟ, ନମ୍ରତାର ପରିଚୟ, ଶୁଦ୍ଧତାର ପରିଚୟ। ତେଣୁ କୁମାରୀ ମାରିଆ ସେ ପବିତ୍ର, ନିଷ୍କଳଙ୍କ ଓ ନମ୍ର। ତେଣୁ ତାହାଙ୍କୁ ସଦାପ୍ରଭୁ ପରମେଶ୍ୱର ମନୋନୀତ କରନ୍ତି ତ୍ରାଣକର୍ତ୍ତାଙ୍କର ଜନନୀ ଭାବେ। ତେବେ ଯେବେ ଏଇ ଯୋଉ ରୋମରେ ଦେଖାଗଲା ଯୁବକ ଗୋଷ୍ଠୀର ଅଶୁଦ୍ଧ ଅପବିତ୍ର ଜୀବନ, ମା ମେରୀଙ୍କ ଠାରେ ସେମାନଙ୍କୁ ସମର୍ପଣ କରାଗଲା। ସେ ପୁଷ୍ପ ଦେଇ ତାଙ୍କଠାରେ ମାଧ୍ୟସ୍ଥତା ଭିକ୍ଷା କରାଗଲା। ତେବେ ସେ ପୁଷ୍ପ ସଦୃଶ୍ୟ ନିଜ ଜୀବନକୁ ଏଠାରେ ମା ମେରୀଙ୍କ ନିକଟରେ ଅର୍ପଣ କରାଯାଏ। ସମାଜର ସମସ୍ତ ଅବିଶ୍ୱସ୍ତ ଜୀବନଧାରା ଅତିବାହିତ କରୁଥିବା ଯୁବକ ଯୁବତୀ ଓ ମାନବ ଜାତିଙ୍କୁ। ତେଣୁ ସେ ମା ମେରୀଙ୍କୁ ଏଠି ଆମେ ପୁଷ୍ପ ଅର୍ପଣ କରି ଦେବୀ ରୂପେ ଉପାସନା କରୁନାହୁଁ, କିନ୍ତୁ ତାଙ୍କ ପ୍ରତି ଆମର ଭକ୍ତି ଓ ସମ୍ମାନ ଆମେ ପ୍ରଦର୍ଶନ କରୁ। ତାହାଙ୍କୁ ଆମେ ଈଶ୍ୱରଙ୍କର ଜନନୀ, ତ୍ରାଣକର୍ତ୍ତାଙ୍କର ମାତା, ଆମମାନଙ୍କର ଆତ୍ମିକ ଜଗତରେ ଆତ୍ମିକ ଜୀବନରେ ମା ବୋଲି ଆମେ ତାଙ୍କୁ ସ୍ୱୀକାର କରୁ। ଆମର ଜାଗତିକ ମାତା ପିତାଙ୍କ ଠାରୁ ବି ସେ ଆମକୁ ଅତ୍ୟନ୍ତ ପ୍ରେମ କରନ୍ତି, କାରଣ ସେ ଜାଣିଥିଲେ ତାଙ୍କ ପୁତ୍ର ଯୀଶୁଙ୍କ ମୃତ୍ୟୁ ଓ କ୍ରୁଶ ଯାତନା ବିନା ମାନବ ଜାତିର ମୁକ୍ତି ସମ୍ଭବ ନୁହଁ। ତେଣୁ ସେ ସ୍ୱପୁତ୍ରଙ୍କୁ ବଳି ଦେବାରେ ସେ ପିତାଙ୍କ ଇଚ୍ଛାକୁ ସମର୍ଥନ ବି କରିଛନ୍ତି। ତେଣୁ ଆମେ ମା ମେରୀଙ୍କ ଠାରେ ବାସ୍ତବରେ ସମସ୍ତ ଏ ପୃଥିବୀବାସୀ ତାଙ୍କର ସନ୍ତାନ ଅଟୁ। ତାଙ୍କ ପ୍ରତି ଆମର ଭକ୍ତି, ପ୍ରେମ ଓ ତାଙ୍କଠାରେ କୃତଜ୍ଞତାର ସ୍ୱରୂପ ଏଇ ମଇ ମାସ ସୌନ୍ଦର୍ଯ୍ୟର ମାସ, ପୁଷ୍ପର ମାସ, ତାହାଙ୍କୁ ଆମେ ପୁଷ୍ପର ରାଣୀ ରୂପେ ତାଙ୍କଠାରେ ଆପଣାର କଳଙ୍କିତ ହୃଦୟ, ଆତ୍ମା, ଶରୀର, ଜୀବନକୁ ଆମେ ସମର୍ପଣ କରି ଆମେ ତାଙ୍କୁ ବି ପୁଷ୍ପ ଦ୍ୱାରା ଗୌରବ ଓ ପ୍ରଶଂସା ଆମେ ପ୍ରକାଶ କରିଥାଉ। ତେଣୁ ସେ ବାସ୍ତବରେ ଆମର ଆତ୍ମିକ ଜୀବନର ଜନନୀ ଅଟନ୍ତି, ଯାହାଙ୍କୁ ପରମେଶ୍ୱର ମନୋନୀତ କଲେ ଓ ସେ ବାସ୍ତବରେ ନିଷ୍କଳଙ୍କ ଥିଲେ। ବାଲ୍ୟରୁ ଯୁବାବସ୍ଥା ପର୍ଯ୍ୟନ୍ତ ସେ ଏକ ପବିତ୍ର ପରିବେଶ, ଦେବାଳୟର ପରିବେଶ ମଧ୍ୟରେ ସେ ଜୀବନ ଅତିବାହିତ କରି ନିଷ୍କଳଙ୍କ ଜୀବନ ଥିବାର ତାଙ୍କ ଚରିତ୍ର ଓ ଇତିହାସ ପ୍ରକାଶ କରେ। ତେବେ ଏପରି ଏକ ପ୍ରେମମୟୀ ମାତାଙ୍କର ଏ ମଇ ମାସରେ ଆମେ ତାଙ୍କ ନିକଟରେ ପୁଷ୍ପ ଅର୍ପଣ କରି ତାଙ୍କୁ ଆମେ ଭକ୍ତି ପ୍ରକାଶ କରୁ। ତାଙ୍କୁ ଆମେ ପୂଜା କରୁନାହୁଁ, କିନ୍ତୁ ଆମେ ତାଙ୍କୁ ଆତ୍ମିକ ଜଗତର ଜୀବନର ଜନନୀ ବୋଲି ଏ ଜଗତର ସବୁଠାରୁ ସୁନ୍ଦର ସୁବାସିତ ପୁଷ୍ପ ଦେଇ ଏ ମଇ ମାସର 1ରୁ 31 ତାରିଖ ପର୍ଯ୍ୟନ୍ତ ସାରା ପୃଥିବୀରେ ଆମ କାଥଲିକ ଧର୍ମ ମଣ୍ଡଳୀରେ ତାଙ୍କ ପ୍ରତି ଆମେ ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରୁ। ଆଉ ଏଇ ଦିନମାନଙ୍କରେ ମା ମେରୀଙ୍କର ମୂର୍ତ୍ତି ରଖାଯାଏ, ଫଟୋ ରଖାଯାଏ, ଯେଉଁଠାରେ କି ବିଭିନ୍ନ ରଙ୍ଗର ସୁବାସିତ ପୁଷ୍ପ ଗୁଡ଼ିକୁ ତାଙ୍କୁ ଆମେ ସମ୍ମାନର ସହିତ ଅର୍ପଣ କରିଥାଉ, ନିବେଦନ ତାଙ୍କୁ ଅର୍ପଣ କରିଥାଉ। ସେଇ 1800 ଶତାବ୍ଦୀର ଶେଷ କାଳରେ ଯେପରିକି ସମସ୍ତ ସ୍ଖଳିତ ଯୁବ ସମାଜକୁ ଅର୍ପଣ କରାଯାଇଥିଲା, ଆମେ ସେହିପରି ଆଜିର ସ୍ଖଳିତ ସମାଜକୁ, ଜୀବନକୁ ପୁଷ୍ପ ଦେଇ ଆମେ ନିବେଦନର ସହକାରେ ମାଙ୍କ ଠାରେ ବିନତି କରିଥାଉ। ତେଣୁ ଆସନ୍ତୁ, ଆଜି ସେଇ କରୁଣାମୟୀ ଜନନୀଙ୍କ ଠାରେ, ଏ ପୁଷ୍ପର ରାଣୀ ମା ମାରିଆଙ୍କ ଠାରେ ଆମେ ପ୍ରାର୍ଥନା କରିବା, ସେ ଯେପରି ଆମକୁ ଆଶୀର୍ବାଦ କରିବେ। ଓଇ ପୁଷ୍ପର ରାଣୀ ମା ମେରି, ତୁମେ ଆମମାନଙ୍କର ମାତା। ଆମମାନଙ୍କର ପାପ, ତାପ, ଅଶୁଦ୍ଧତା, ଅପବିତ୍ରତା ତୁମେ ଜାଣିଅଛ ମା। ଆମେ ଜଗତର ସମସ୍ତ କଳଙ୍କରେ କଳଙ୍କିତ, ଅନ୍ଧକାରରେ ଆମମାନେ ବିଚରଣ କରୁ। ତୁମର ବିମଳ ହୃଦୟର ପ୍ରେମ, ତୁମର ପବିତ୍ରତା ଆମକୁ ପ୍ରଦାନ କର। ତୁମର କୃପା ଓ ମାଧ୍ୟସ୍ଥତା ବିନା ଆମେ କଦାପି ତୁମର ସନ୍ତାନ ହେବାର ଯୋଗ୍ୟ ନୋହୁଁ। ଆଜି ଏ ପୁଷ୍ପ ଅର୍ପଣ କରି ସାରା ପୃଥିବୀର ସକଳ କଳଙ୍କିତ ନର ନାରୀ, ଆବାଳ ବୃଦ୍ଧ ବନିତାଙ୍କୁ ଆମେ ସମର୍ପଣ କରୁ। ଜନନୀ, ତୁମେ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଠାରେ ଯୋଗ୍ୟ କର। କାନା ଭୋଜିରେ ଜଳ ଯେପରି ଅର୍ପଣ କରାଇ ଉତ୍କୃଷ୍ଟ ଦ୍ରାକ୍ଷାରେ ପରିଣତ କରାଇଲ, ଏ ପୁଷ୍ପ ମାଧ୍ୟମରେ ଅର୍ପିତ ପ୍ରତ୍ୟେକ କଳଙ୍କିତ ମାନବ ଜାତିର ଅନ୍ତଃକରଣକୁ ରୂପାନ୍ତରିତ କରାଇ ତୁମର ପବିତ୍ର ଆତ୍ମା ଅଭିଷିକ୍ତ ଓ ଯୋଗ୍ୟ ଜ୍ୟୋତିର ସନ୍ତାନରେ ପ୍ରତ୍ୟେକଙ୍କୁ ପରିଣତ କରା। ଏହା ତୁମ ପୁତ୍ର ତ୍ରାଣକର୍ତ୍ତା ଯୀଶୁ ନାମରେ ତୁମରି।